କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ରହିଛି ବନ୍ଦ। ଟାୟାର ଜାଳି କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କର ରାସ୍ତା ଅବରୋଧ। ସେପଟେ ସମ୍ବଲପୁରରେ ବନ୍ଦକୁ ହୀରାଖଣ୍ଡ ସାମୁଖ୍ୟର ବିରୋଧ। ଟନେଲ ଭିତରୁ କେବେ ବାହାରିବେ ଶ୍ରମିକ? ଡ୍ରିଲିଂ ମେସିନ୍ ଖରାପ ଯୋଗୁଁ ଇନ୍ଦୋରରୁ ମଗାଯାଇଛି ଅଗର ବ୍ଲେଡ୍। 7 ଦିନ ହେବ ଫସି ରହିଛନ୍ତି 40 ଶ୍ରମିକ। ଘଟଣା ବାବଦରେ ମାଙ୍କୁ ନ କହିବା ପାଇଁ ସମ୍ପର୍କୀୟଙ୍କୁ କହିଲେ ଫସିଥିବା ଶ୍ରମିକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ପୁଣି ଦାବି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ନଟମଣ୍ଡପ ମରାମତି କାର୍ଯ୍ୟର କଲେ ଅନୁଧ୍ୟାନ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରି ଧନ୍ୟ ମନେ କରିଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱକପ୍ ଫାଇନାଲକୁ ସ୍ମରଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି। ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଏୟାର ଶୋ, ଲେଜର ଶୋ ଏବଂ ଡ୍ରୋନ୍ ଶୋ ଦେଖିବେ ଦର୍ଶକ। ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରହିବେ ଉପସ୍ଥିତ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ଗଲା ଔଷଧ। ରାୟଗଡ଼ାରୁ ଗୁଡ଼ାରୀ ଡାକ୍ତରଖାନାକୁ ପରୀକ୍ଷାମୂଳକ ଭାବରେ ହେଲା ସଫଳ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କଲା ରାୟଗଡ଼ା। ସମୟ ଅପଚୟ ସହିତ ରୋଗୀଙ୍କୁ ଖର୍ଚ୍ଚାନ୍ତ ହେବାରୁ କରିବ ରକ୍ଷା।